ପ୍ରଥମେ ଦେଖ, ଏଇ ଯେଉଁ ଚିତ୍ର ଗୁଡ଼ିକ ହେଇଛି, କିଛି ତିନିଟା ଗଛର ଚିତ୍ର ମୁଁ କରିଛି। ଏଇଟା ହେଉଛି କି ଗଛ? ଏଇଟା ଦେଖିକି ତୁମେ ଚିହ୍ନ, ଏଇଟା କି ଗଛ? ଏଇଟା କି ଗଛ? ଏ ଫୁଲକୁ ଦେଖି ଜାଣିପାରୁଥିବ, ଏଥିରେ କଣ୍ଟା ଅଛି। ଏ ଗଛରେ ଫୁଲ ଫୁଟିଥାଏ ଏବଂ କଣ୍ଟା ଥାଏ। ଏଇଟା କି ଗଛ? ଏବଂ ଏଇଟା ଗୋଟେ ଗଛ। ତେବେ ଏଇଟା ହେଉଛି ନଡ଼ିଆ ଗଛ, ଏଇଟା ହେଉଛି ଗୋଲାପ ଗଛ, ଯେଉଁଥିରେ କଣ୍ଟା ଥାଏ ଏବଂ ଫୁଲ ଫୁଟିଥାଏ, ଗୋଲାପ ଫୁଲ। ଏବଂ ଏଇଟା ଗୋଟେ ବରଗଛ, ବଡ଼ ଗଛ। ତେବେ ଆମର ପ୍ରସଙ୍ଗ ହେଉଛି କ'ଣ? ଉଦ୍ଭିଦ ଜଗତ। ଯେଉଁଭଳି ଭାବରେ ଆମେ ପୂର୍ବ ବିଷୟରେ ପ୍ରାଣୀମାନଙ୍କ ବିଷୟରେ ପଢ଼ିଥିଲେ, ଅନେକ ପ୍ରାଣୀଙ୍କ ବିଷୟରେ ପଢ଼ିଥିଲେ, ସେଟା ଥିଲା ପ୍ରାଣୀ ଜଗତ। ଠିକ୍ ସେଇଭଳି ଭାବରେ ଆମେ ଉଦ୍ଭିଦମାନଙ୍କ ବିଷୟରେ ପଢ଼ିବା। ଏଟା ହେଉଛି ବିଷୟର ନାଁ ହେଉଛି ଉଦ୍ଭିଦ ଜଗତ। ଯେଉଁଭଳି ଭାବରେ ପ୍ରାଣୀମାନେ ବଞ୍ଚିବା ପାଇଁ ଖାଦ୍ୟ, ଜଳ, ବାୟୁ ଏବଂ ବାସଗୃହ ଦରକାର କରନ୍ତି, ଠିକ୍ ସେଇଭଳି ଭାବରେ ଉଦ୍ଭିଦମାନେ ମଧ୍ୟ ବଞ୍ଚିବା ପାଇଁ ସୂର୍ଯ୍ୟାଲୋକ, ପାଣି, ପବନ ଇତ୍ୟାଦି ଦରକାର କରିଥାନ୍ତି। ଆଚ୍ଛା, ଏଇ ଯେଉଁ ଗଛ, ବିଭିନ୍ନ ପ୍ରକାରର ଗଛ ରହିଛି। ଆମେ ଆମ ଚାରିପାଖରେ ଅନେକ ଗଛ ଦେଖୁ। ତା ଭିତରୁ କେଉଁ ଗଛ ବହୁତ ବଡ଼ ହେଇଥାଏ, କେଉଁ ଗଛ ଛୋଟ ହେଇଥାଏ, ତ କେଉଁ ଗଛ ଅତି ଛୋଟ ହେଇଥାଏ। ସେଇ ଆକାର ଅନୁସାରେ ଉଦ୍ଭିଦମାନଙ୍କୁ ଚାରି ଭାଗରେ ବିଭକ୍ତ କରାଯାଇଛି, ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଆକାର ଅନୁସାରେ ଉଦ୍ଭିଦମାନଙ୍କୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା, ବଡ଼ ଗଛ, ଅତି ବଡ଼ ଆକାର ଯେଉଁଗୁଡ଼ିକ ସେଗୁଡ଼ିକ ହେଲା ବଡ଼ ଗଛ। ତାପରେ ହେଲା ଗୁଳ୍ମ ଜାତୀୟ, ତୃଣ ଜାତୀୟ, ଲତା ଜାତୀୟ ଏବଂ କଣ୍ଟା ଜାତୀୟ ଉଦ୍ଭିଦ। ସେଇ ବିଷୟରେ ଆମେ ପଢ଼ିବା। ବଡ଼ ଗଛ କାହାକୁ କହନ୍ତି? ବଡ଼ ଗଛ ତାର ଗୁଣ ଏବଂ ଲକ୍ଷଣ ବିଷୟରେ ଆମେ ପଢ଼ିବା। ଏଇ ବଡ଼ ଗଛ ଗୁଡ଼ିକ ଏକରେ ବହୁ ବର୍ଷ ବଞ୍ଚିଥାନ୍ତି, ଏକରେ ବହୁ ବର୍ଷ ବଞ୍ଚନ୍ତି। ଦୁଇରେ କିଛି ଗଛ ଅଛି ଯିଏକି ଫଳ ଦିଅନ୍ତି, କେତେକ ଆମକୁ ଫଳ ଦେଇଥାନ୍ତି। ଆଉ କଣ ଦିଅନ୍ତି ନା ଛାଇ ଦିଅନ୍ତି। ଗଛ ଗୁଡ଼ିକ ଆମକୁ ଛାଇ ଓ ଆଶ୍ରୟ ଦେଇଥାନ୍ତି। ବଡ଼ ଗଛ ଗୁଡ଼ିକ, ବଡ଼ ଗଛ ଗୁଡ଼ିକ ଆମକୁ ଛାଇ ଦିଅନ୍ତି ଏବଂ ଆଶ୍ରୟ ଦେଇଥାନ୍ତି। ଇଏ ଗଲା ବଡ଼ ଗଛ ବିଷୟରେ। ଆଉ ଏଇ ବଡ଼ ଗଛ ଭିତରେ କିଛି ଗଛ ଅଛି ଯେଉଁଗୁଡ଼ିକ ଫଳ ଦେଇନଥାନ୍ତି, ଯଥା ବରଗଛ, ଅଶ୍ୱତ୍ଥ ଗଛ, ତାଙ୍କ ଫଳ ଆମର କାର୍ଯ୍ୟରେ ଆସେ ନାହିଁ। ତାପରେ ଆଉ କିଛି ଗଛ ଅଛି ଯେଉଁ ଗଛ ଗୁଡ଼ିକର ଶାଖା ଥାଏ, ଆଉ କିଛି ଗଛ ଗୁଡ଼ିକର ଶାଖା ନଥାଏ। ତେଣୁ ଶାଖା ଥିବା ଗଛ ଗୁଡ଼ିକ ହେଉଛି ଶାଖାଯୁକ୍ତ ଗଛ, ଆଉ ଶାଖା ନଥିବା ଗଛ। ତାପରେ ଆମେ ପଢ଼ିବା ଗୁଳ୍ମ ବିଷୟରେ। ଇଏ ଗଲା ବଡ଼ ଗଛ। ତାପରେ ଆସିବ କ'ଣ ନା ଗୁଳ୍ମ। ଗୁଳ୍ମ ଜାତୀୟ ଗଛ ଆର ଲକ୍ଷଣ କ'ଣ? ଆମେ କେଉଁ ଗଛକୁ ଦେଖିକି ଜାଣିବା ଯେ ଏଇଟା ଗୁଳ୍ମ ଜାତୀୟ ଗଛ ବୋଲି? ନା, ଏଇ ଗଛ ଗୁଡ଼ିକ ବୃକ୍ଷ ଆକାରରେ ଛୋଟ ହେଇଥାନ୍ତି, ବୃକ୍ଷ ଆକାରରେ ଛୋଟ ହେଇଥାନ୍ତି, ବୃକ୍ଷ ଆକାରରେ ଛୋଟ ହେଇଥାନ୍ତି। ଦୁଇରେ ଏଗୁଡ଼ିକ ଫୁଲ କିମ୍ବା ଫଳ ଦେଇଥାନ୍ତି। ଯେଉଁଭଳି ଭାବରେ ଟଗର ଗଛ, ଟଗର ଗଛ ଆମକୁ ଫୁଲ ଦେଇଥାଏ କିନ୍ତୁ ଫଳ ଦେଇନଥାଏ। କଦଳୀ ଗଛ, କଦଳୀ ଗଛ ଆମକୁ ଫଳ ଦେଇଥାଏ। ଠିକ ସେଭଳି ଭାବରେ ଆଉ କ'ଣ ନା ଏଗୁଡ଼ିକ ବୁଦାଳିଆ ବା ଝଙ୍କାଳିଆ ହୋଇଥାନ୍ତି। ବୁଦାଳିଆ ବା ଝଙ୍କାଳିଆ ହୋଇଥାନ୍ତି। ଏବଂ ଆହୁରି ଗୋଟେ କାରଣ ଅଛି ତାଙ୍କର, ଏଗୁଡ଼ିକ ଅଳ୍ପ ବର୍ଷ ବଞ୍ଚନ୍ତି। ତେଣୁ ତାର ଲକ୍ଷଣ ଗୁଡ଼ିକ ହେଲା, ଏକରେ ଆକାରରେ ଛୋଟ ହୋଇଥାନ୍ତି, ଦୁଇରେ ଫୁଲ କିମ୍ବା ଫଳ ଦେଇଥାନ୍ତି, ତିନିରେ ବୁଦାଳିଆ ବା ଝଙ୍କାଳିଆ ହୋଇଥାନ୍ତି ଏବଂ ଚାରିରେ ଅଳ୍ପ ବର୍ଷ ବଞ୍ଚିଥାନ୍ତି। ମଲ୍ଲି, ଟଗର, ଗୋଲାପ, କଦଳୀ ଆଦି ଏଇ ଗୁଳ୍ମ ଶ୍ରେଣୀର ଅଟନ୍ତି। ତାପରେ ଆମେ ପଢିବା ତୃଣ ଜାତୀୟ ଉଦ୍ଭିଦ। ଆମେ ବଡ଼ ଗଛ ବିଷୟରେ ପଢିଲେ, ଗୁଳ୍ମ ଜାତୀୟ ଉଦ୍ଭିଦ ବିଷୟରେ ପଢିଲେ, ଏବେ ଆମେ ତୃଣ ଜାତୀୟ ଉଦ୍ଭିଦ ବିଷୟରେ ପଢିବା। ଏଗୁଡ଼ିକର କାଣ୍ଡ ସରୁ ହୋଇଥାଏ, କାଣ୍ଡ ସରୁ ଏବଂ ନରମ ହୋଇଥାଏ ଏବଂ ଦୁଇରେ ଏଗୁଡ଼ିକ ଋତୁକାଳୀନ ଅଟନ୍ତି। ତିନିରେ ଅଳ୍ପ ବର୍ଷ ବଞ୍ଚନ୍ତି। ତେଣୁ ଆମେ ତାର ଲକ୍ଷଣ ବିଷୟରେ ଜାଣିଲେ, ଖୁବ୍ କମ୍ ଦିନ ବଞ୍ଚିଥାନ୍ତି, କାଣ୍ଡ ସରୁଯୁକ୍ତ ହୋଇଥାନ୍ତି ଏବଂ ଏଗୁଡ଼ିକ ଋତୁକାଳୀନ ଅଟନ୍ତି। ଉଦାହରଣ ଧାନ, ବାଉଁଶ, ବାଜରା, ତୁଳସୀ ଏବଂ ସୋରିଷ। ତାପରେ ଆମେ ପଢିବା ଲତା ଜାତୀୟ ଉଦ୍ଭିଦ ବିଷୟରେ। ଏ ଲତା ଜାତୀୟ ଉଦ୍ଭିଦ ଗୁଡ଼ିକ, ଏଗୁଡ଼ିକର କାଣ୍ଡ ଦୁର୍ବଳ ହୋଇଥାଏ। ଏକରେ କାଣ୍ଡ ଦୁର୍ବଳ ହୋଇଥାଏ, ଦୁଇରେ ଏମାନେ ଆଶ୍ରୟ ଖୋଜିଥାନ୍ତି, ଅନ୍ୟକୁ ଆଶ୍ରୟ କରି ବଢ଼ିଥାନ୍ତି, ଆଶ୍ରୟ କରି ବଢ଼ନ୍ତି। ଫଳ ଇତ୍ୟାଦି ମଧ୍ୟ ଦେଇଥାନ୍ତି, ଯଥା କଖାରୁ, କାକୁଡ଼ି, କୁନ୍ଦୁଡ଼ି, କଲରା ଇତ୍ୟାଦି। ଏବଂ ଏହି ଲତା ଜାତୀୟ ଉଦ୍ଭିଦମାନଙ୍କ ମଧ୍ୟରୁ କିଛି ଲତା ଜାତୀୟ ଉଦ୍ଭିଦ ଭୂମି ଉପରେ ସିଧା ଭାବରେ ବଢ଼ିଥାନ୍ତି, ଯଥା ଆମର ଅଙ୍ଗୁର, ଅଙ୍ଗୁର ଗଛ ବିନା ଆଶ୍ରୟରେ ବଢ଼ିଥାନ୍ତି। ତାପରେ ଆସିଲା କଣ୍ଟା ଜାତୀୟ ଉଦ୍ଭିଦ। କଣ୍ଟା ଜାତୀୟ ଉଦ୍ଭିଦ ତୁମେମାନେ କାକ୍ଟସ୍ ଦେଖିଥିବ, ସିଜୁ ଗଛ ଦେଖିଥିବ। ଏଇ ସିଜୁ ଏବଂ କାକ୍ଟସ୍ ଜାତୀୟ ଗଛ ଏଗୁଡ଼ିକ ଖାଲି କଣ୍ଟା। ଏଇ ଗଛ ଗୁଡ଼ିକ ସାଧାରଣତଃ ମରୁଭୂମି ଅଞ୍ଚଳରେ ବେଶୀ ପରିମାଣରେ ଦେଖାଯାଇଥାନ୍ତି। ଏଗୁଡ଼ିକର ପତ୍ର, ଅଧିକାଂଶ ଗଛରେ ପତ୍ର ରହିଥାଏ, କିନ୍ତୁ ଏ ଯୋଉ କାକ୍ଟସ୍ ସିଜୁ ଜାତୀୟ ଗଛ, ଏଇ ଗଛ ଗୁଡ଼ିକର ପତ୍ର ଗୁଡ଼ିକ ପରିବର୍ତ୍ତନ ହୋଇ କଣ୍ଟାରେ ପରିଣତ ହୋଇଥାଏ ଏବଂ ଏଥିରେ ଜଳ ଧାରଣ କରିବାର ଶକ୍ତି ଅଧିକ ରହିଥାଏ। ତେଣୁ ମରୁଭୂମିରେ ଏହି ଜାତୀୟ ଗଛ ଦେଖାଯାଇଥାନ୍ତି। ସେଥିପାଇଁ ଏ ଗଛ ଗୁଡ଼ିକ କମ୍ ଜଳ ଆବଶ୍ୟକ କରୁଥିବା ସ୍ଥାନରେ ବେଶୀ ପରିମାଣରେ ଦେଖାଯାଆନ୍ତି। ଏଇ ଗଛ ଗୁଡ଼ିକୁ ପଶୁମାନେ ଖାଇପାରନ୍ତି ନାହିଁ। ଏଇ କଣ୍ଟା ଜାତୀୟ ଗଛ ପଶୁମାନେ ଏଗୁଡ଼ିକୁ ଖାଇପାରନ୍ତି ନାହିଁ। ସିଜୁ, କାକ୍ଟସ୍ ଏଇସବୁ ଏଇ ଜାତୀୟ ଗଛ। ଏଗଲା କଣ୍ଟା ଜାତୀୟ ଉଦ୍ଭିଦ। ତାପରେ ଆମେ ପଢିବା, ହଁ, କଣ୍ଟା ଜାତୀୟ ଉଦ୍ଭିଦରେ ଆହୁରି କିଏ କିଏ ଯାଉଛନ୍ତି? ଲେମ୍ବୁ, କମଳା ଆଉ ଆମର ଏଇ ଯୋଉ ଗୋଲାପ, ଇଏ ବି କଣ୍ଟା ଜାତୀୟ ଉଦ୍ଭିଦ ଭିତରେ ଯାଉଛନ୍ତି। ତାପରେ କିଛି ରହିଛି, ଗଛ ଠାରୁ ଆମେ କ'ଣ କ'ଣ ପାଇଥାଉ। ଗଛ ଠାରୁ ଆମେ ପନିପରିବା ପାଉ, ଖାଦ୍ୟ ଶସ୍ୟ ପାଇଥାଉ, ଫୁଲ, ଫଳ ଇତ୍ୟାଦି ମଧ୍ୟ ଆମେ ଗଛ ଠାରୁ ପାଇଥାଉ। ଆଉ କ'ଣ ନା, ଏଇ ଗଛମାନଙ୍କ ଭିତରେ କିଛି ଔଷଧୀୟ ବୃକ୍ଷ ରହିଛନ୍ତି, ଯଥା ହରିଡ଼ା, ବାହାଡ଼ା, ଅଁଳା, ବ୍ରାହ୍ମୀ ଇତ୍ୟାଦି। ଏଗୁଡ଼ିକ ହେଉଛନ୍ତି ଉପକାରୀ ଔଷଧୀୟ ବୃକ୍ଷ। ଗଙ୍ଗଶିଉଳି, ଏଇ ଗଙ୍ଗଶିଉଳି ପତ୍ରରୁ କ'ଣ କରାଯାଏ, ଯାହାକୁ ସିଙ୍ଗାରହାର ପତ୍ର ବୋଲି ମଧ୍ୟ କୁହାଯାଏ। ଏଇ ପତ୍ରରୁ ଆମର ଯେଉଁ ପାରାସିଟାମଲ ଟ୍ୟାବଲେଟ୍ ଆମେ ଖାଉନି କି, ଜ୍ୱର ହେଲେ ଆମେ ପାରାସିଟାମଲ ଟ୍ୟାବଲେଟ୍ ଖାଇଥାଉ, ଏଇ ଗଙ୍ଗଶିଉଳି ପତ୍ରରୁ ହିଁ ସେଗୁଡ଼ିକ ତିଆରି ହୋଇଥାଏ। ଉପାଦାନ, ଗଙ୍ଗଶିଉଳି ପତ୍ରର ଉପାଦାନ ସେଇଥିରେ ରହିଥାଏ। ଏବଂ ଆଉ କ'ଣ କରେ ଗଛ ନା, ଗଛ ଆମକୁ ଆଶ୍ରୟ ଦେଇଥାଏ ଏବଂ ଗଛର ଡାଳରେ ପକ୍ଷୀମାନେ ବସା ବାନ୍ଧି ରହିଥାନ୍ତି। ଏବଂ ଆଉ କ'ଣ କରେ ନା, ବର୍ଷା ହେବାରେ ଗଛ ଆମକୁ ସାହାଯ୍ୟ କରିଥାଏ। କେମିତି ନା, ଗଛରେ ଯେଉଁ ପତ୍ର ଗୁଡ଼ିକ ଅଛି, ସେ ପତ୍ର ଗୁଡ଼ିକ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି ଏବଂ ସେ ପତ୍ର ବାଟେ ଗଛ ଉତ୍ସ୍ୱେଦନ ପ୍ରକ୍ରିୟାରେ, ଯାହାକୁ କୁହନ୍ତି ଆମ ମଣିଷମାନଙ୍କ ଦେହରେ ଯେମିତି ଝାଳ ବାହାରେ, ଠିକ୍ ସେମିତି ଗଛର ମଧ୍ୟ ଝାଳ ଭଳିଆ ତାର ଅବଶିଷ୍ଟ ଜଳୀୟ ଅଂଶ ପତ୍ର ବାଟେ ବାୟୁମଣ୍ଡଳକୁ ଯାଇଥାଏ ଏବଂ ବାୟୁମଣ୍ଡଳରେ ସେ ଯେଉଁ ଜଳୀୟ ଅଂଶ ଜଳୀୟ ବାଷ୍ପ ହୋଇ ବାୟୁମଣ୍ଡଳକୁ ଯାଏ ଏବଂ ବାୟୁମଣ୍ଡଳରେ ତାହା ଘନୀଭୂତ ହୋଇ ମେଘ ସୃଷ୍ଟି ହୁଏ ଏବଂ ସେ ମେଘ ପୁଣି ବର୍ଷା ଆକାରରେ ଭୂପୃଷ୍ଠରେ ପଡ଼ିଥାଏ। ତେଣୁ ଗଛ ବର୍ଷା କରାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ତାପରେ ଆମେ କିଛି ପ୍ରଶ୍ନ, ଅଳ୍ପ କେତେଟା ପ୍ରଶ୍ନର ଆଲୋଚନା କରିବା। ଯେମିତି ପ୍ରଶ୍ନ ଆସିବ, ଡେସ୍ ଜାତୀୟ ଉଦ୍ଭିଦ ମାନେ ଅଳ୍ପ ବର୍ଷ ବଞ୍ଚିଥାନ୍ତି। ଡେସ୍ ଜାତୀୟ ଉଦ୍ଭିଦ ମାନେ ଅଳ୍ପ ବର୍ଷ ବଞ୍ଚିଥାନ୍ତି। କେଉଁ ଜାତୀୟ ଉଦ୍ଭିଦ ନା, ଏଠି ହବ ଗୁଳ୍ମ। ଗୁଳ୍ମ ଜାତୀୟ ଉଦ୍ଭିଦ ମାନେ ଅଳ୍ପ ବର୍ଷ ବଞ୍ଚିଥାନ୍ତି। ତୃଣ ଜାତୀୟ ଉଦ୍ଭିଦ ମାନେ ବି ଅଳ୍ପ ବର୍ଷ ବଞ୍ଚିଥାନ୍ତି। ଡେସ୍ ମାନଙ୍କର ଆଶ୍ରୟ କରି ବଢିବା ପାଇଁ ଆକର୍ଷିତ ଥାଏ, ସେମାନେ ହେଉଛନ୍ତି ଲତା ଜାତୀୟ ଉଦ୍ଭିଦ। ଠିକ ସେଭଳି ଭାବରେ ଭୁଲ ଥିଲେ ଠିକ କର। ଇଏ ହେଲା ଶୂନ୍ୟସ୍ଥାନ ପୂରଣ। ଦୁଇରେ ଆସିବ। ଭୁଲ ଥିଲେ ଠିକ କର। ଯେମିତି ଉଦ୍ଭିଦରେ ଥିବା ଫୁଲ ଗୁଡ଼ିକ ପତ୍ରର ଅନ୍ୟ ରୂପ। ଉଦ୍ଭିଦରେ ଥିବା ଫୁଲ ଗୁଡ଼ିକ ପତ୍ରର ଅନ୍ୟ। ଉଦ୍ଭିଦରେ ଥିବା ଫୁଲ ଗୁଡ଼ିକ ପତ୍ରର ଅନ୍ୟ ରୂପ ନା, ଏଗୁଡ଼ିକ କଣ ହବ? ଫୁଲ ବଦଳରେ କଣ ହବ ନା, ଏଇ ଫୁଲ ବଦଳରେ ଲେଖାଯିବ କଣ୍ଟା। କଣ୍ଟା ଗୁଡ଼ିକ ପତ୍ରର ଅନ୍ୟ ରୂପ। ଠିକ ସେଭଳି ଆଉ ଗୋଟେ ଧାରା ଆସିବ ଯେ ଅଲଗା ଶବ୍ଦ ବାଛି ଲେଖ। ଅଲଗା ଶବ୍ଦ ବାଛି ଲେଖ। ଦେଇଥିବ କିଛି କିଛି ଶବ୍ଦ ସେ ଦେଇଥିବ, ଯେମିତି ବାଇଗଣ, କଲରା, ଶିମ୍ବ, ମଟର। ଏଥିରେ କଣ ହବ ନା, ବାଇଗଣଟା ହବ। ଗୋଟିଏ ଗୋଟିଏ ଏଇଭଳି ଅଲଗା ଶବ୍ଦ ବାଛିକି ଲେଖରେ ଦୁଇ ଦୁଇଟା ଉତ୍ତର ହୋଇପାରେ, ଦୁଇ ଦୁଇଟା ଉତ୍ତର ମଧ୍ୟ ହୋଇପାରେ। ତାପରେ ସ୍ତମ୍ଭ ଭଳି ଆଲୋକର ତୁମେମାନେ ତ ଜାଣିଛ, କ ସ୍ତମ୍ଭ ଦେଇଥିବ, ଖ ସ୍ତମ୍ଭ ଦେଇଥିବ, କ ସ୍ତମ୍ଭରେ କିଛି ଶବ୍ଦ ଦେଇଥିବ ଏବଂ ଖ ସ୍ତମ୍ଭରେ କିଛି ଶବ୍ଦ ଦେଇଥିବ। ଗୋଟିଏ ଶବ୍ଦ ନିହାତି ଭାବରେ ଅଧିକା ଦେଇଥିବ, ଯେକୌଣସି ସ୍ତମ୍ଭରେ ଦେଇଥିବ ଅଧିକା, ଗୋଟିଏ ଅଧିକା ଦେଇଥିବ, ତାକୁ ତୁମେମାନେ ଯୋଡ଼ିବ। ଯେମିତି ବୃକ୍ଷ, ଗୁଳ୍ମ, ତୃଣ, ଲତା, କଣ୍ଟା ଜାତୀୟ ଦେଇଛି। ଖ ସ୍ତମ୍ଭରେ ତୁଳସୀ ଗଛ, ଶିମ୍ବ ଗଛ, କାଗଜ ଫୁଲ ଗଛ, ଗୋଲାପ ଗଛ, ପଣସ ଗଛ ଏଭଳି ଭାବରେ ଦେଇଛି।
ଗଛର ଲକ୍ଷଣ କ'ଣ ଏବଂ ସେଇ ଲକ୍ଷଣକୁ ଦେଖିଲେ ଆମେ ଜାଣିପାରିବା ଯେ ଏଇ ଗଛଟା ତୃଣ ଜାତୀୟ ଉଦ୍ଭିଦ, ଏଇ ଗଛଟା ଗୁଳ୍ମ ଜାତୀୟ ଉଦ୍ଭିଦ, ଏଇଟା ବଡ଼ ଗଛ, ଏଇଟା ଲତା ଜାତୀୟ ଗଛ କି କୋଉଟା କଣ୍ଟା ଜାତୀୟ ଗଛ ଇତ୍ୟାଦି। ଜୟ ଜଗନ୍ନାଥ।